ଓଡ଼ିଆର ରୋମାଞ୍ଚ ଏବେ ଇଣ୍ଡୋର ଷ୍ଟାଡିୟମ ଭିତରେ। କିକ୍ ଅଛି, ଗୋଲ ହେଉଛି, ପେନାଲ୍ଟି ବି ଅଛି। ନିୟମ କାନୁନ ସବୁ ଫୁଟବଲ ଭଳି, ହେଲେ ଏ ଖେଳ କିନ୍ତୁ ଫୁଟବଲ ନୁହେଁ। ଏହାକୁ କୁହାଯାଉଛି ଫୁଟସାଲ। ସାରା ବିଶ୍ୱରେ ଏହି ଖେଳର ଲୋକପ୍ରିୟତା ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଏବେ ଆମ ଓଡ଼ିଶାରେ ମଧ୍ୟ ଏହାକୁ ନେଇ ଦେଖିବାକୁ ମିଳିଛି ଏକ ନୂଆ ଉନ୍ମାଦନା। ବିଗତ କିଛି ବର୍ଷ ହେବ ଓଡ଼ିଶାରେ ମଜାଦାର ଢଙ୍ଗରେ ଆରମ୍ଭ ହୋଇଛି ଫୁଟସାଲ। ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ବା ଫାଓ ପକ୍ଷରୁ କଟକର ପ୍ରସିଦ୍ଧ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ ଫୁଟସାଲ ପ୍ରତିଯୋଗିତା, ଯେଉଁଠି ଯୁବ ଖେଳାଳିଙ୍କ ମଧ୍ୟରେ ଅଦ୍ଭୁତ କ୍ରେଜ୍ ଦେଖିବାକୁ ମିଳୁଛି। ଏହି ପ୍ରତିଯୋଗିତାକୁ ନେଇ କ'ଣ କହୁଛନ୍ତି ଫାଓର ଉପସଭାପତି ସହଦେବ ରାଉତ, ଦେଖନ୍ତୁ।
ମୁଁ ଓଡ଼ିଶା ଫୁଟବଲ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ ଅଛି। ଏ ତ ବହୁତ ଷ୍ଟ୍ରେନିୟସ୍ ଗେମ୍। ଇଏ ସବୁ ପିଲା ଫୁଟସାଲ ଖେଳିବା କଥା ରେଗୁଲାରଲି, ଯେମିତି ସ୍ୟାଣ୍ଡରେ ଖେଳିବା କଥା। ଏ ଫୁଟସାଲଟା ବହୁତ ଆମର ବହୁତ ଆକର୍ଷଣ ହେଉଛି ଏ ଖେଳଟା। ଆଉ ପିଲା ମଧ୍ୟ ସନ୍ତୋଷ ଟ୍ରଫିରେ ଗଲାବେଳକୁ ଆ ଦେହରେ ବହୁତ ପିଲା ଏଥିରୁ ଭାଗ ନେଉଛନ୍ତି। ଏଇଥିରୁ ବହୁତ ସ୍କିଲ୍, ଇମିଡ଼ିଏଟ୍ କିକ୍ ମାରିବା, ଖେଳିବା, ଏଇଟା ବହୁତ ପିଲାଙ୍କ ପାଇଁ ଉପଯୋଗୀ। ଫୁଟସାଲ ପ୍ରାୟ ସବୁ ରାଜ୍ୟରେ ଖେଳ ହେଉଛି, କାହିଁକିନା ଏଇଟା ଫେଡେରେସନ୍ ମଧ୍ୟ କମ୍ପଲସରି କରିଛି, ସବୁ ଷ୍ଟେଟ୍ ଆ ଦେହରେ ଭାଗ ନେଉଛନ୍ତି। କୋଷ୍ଟାଲ ଏରିଆରେ ବେଶୀ ଏସବୁ ଖେଳ ହେଉଛି। ଏ ବର୍ଷ ଦିଲ୍ଲୀରେ ନ୍ୟାସନାଲ୍ ଚାମ୍ପିଅନସିପ୍ ହେବ ଆଉ ଫିକ୍ସଚର ଆସିଲେ ଆମର ଟିମ୍ ମଧ୍ୟ ଯୋଗ ଦେବେ। କୋଚିଂ କ୍ୟାମ୍ପ ହେବ, ବଛା ହେଇକିରି ଟିମ୍ଟିଏ ଯିବ। ଆଉ ଫାଓ ପ୍ରତିବର୍ଷ ଏଟାକୁ ଅର୍ଗାନାଇଜ କରୁଛି। ତ ବହୁତ ପିଲା ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି।
ଏହି ଫୁଟସାଲ ଖେଳର ଇତିହାସ କଣ ଏବଂ ଏହା କେଉଁଠୁ ଆସିଲା? ପ୍ରକୃତରେ ଏହି ରୋମାଞ୍ଚକର ଖେଳର ଆରମ୍ଭ ଆଜକୁ ପ୍ରାୟ 96 ବର୍ଷ ତଳେ, ଅର୍ଥାତ୍ 1930 ମସିହାରେ ଉରୁଗୁଏର ମଣ୍ଟେଭିଡିଓ ସହରରେ ହୋଇଥିଲା। ଜଣେ ଶାରୀରିକ ଶିକ୍ଷା ଶିକ୍ଷକ ଜୁଆନ କାର୍ଲୋସ ସେରିଆନି ଏହି ଖେଳର ଜନ୍ମଦାତା। ସେ ଯୁବକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଇଣ୍ଡୋର ଫୁଟବଲ ଭର୍ସନ ତିଆରି କରିଥିଲେ, ଯାହାକୁ ଏକ ବାସ୍କେଟବଲ କୋର୍ଟ ଭିତରେ ସହଜରେ ଖେଳାଯାଇପାରିବ। ଏହି ଖେଳର ନିୟମ ଅତି ଚମତ୍କାର। ସେରିଆନି ଏହି ନିୟମଗୁଡ଼ିକୁ କେବଳ ଫୁଟବଲ ନୁହେଁ, ବରଂ ବାସ୍କେଟବଲ, ହ୍ୟାଣ୍ଡବଲ ଏବଂ ୱାଟର ପୋଲୋ ଭଳି ଖେଳରୁ ପ୍ରେରଣା ନେଇ ପ୍ରସ୍ତୁତ କରିଥିଲେ। ଏଥିରେ ପ୍ରତି ଦଳରେ ଗୋଲକିପରକୁ ମିଶାଇ ମାତ୍ର 5 ଜଣ ଖେଳାଳି ଥାଆନ୍ତି। କୋର୍ଟ ଏବଂ ଗୋଲ ପୋଷ୍ଟର ଆକାର ସାଧାରଣ ଫୁଟବଲ ତୁଳନାରେ ଛୋଟ ହୋଇଥାଏ ଏବଂ ଏହାର ସମୟସୀମା ବାସ୍କେଟବଲ ଖେଳ ପରି ଅତି ଦ୍ରୁତ ଏବଂ ରୋମାଞ୍ଚକର ହୋଇଥାଏ। ଏହି ଖେଳର ବୈଷୟିକ ଦିଗ ଏବଂ ଓଡ଼ିଶା ଦଳର ପ୍ରସ୍ତୁତିକୁ ନେଇ କ'ଣ କହୁଛନ୍ତି ଓଡ଼ିଶା ଟିମ୍ର କୋଚ୍ ନିପେନ୍ଦ୍ର ଦାସ, ଦେଖନ୍ତୁ।
କୋଚ୍ ଅଛି ମୁଁ ଫୁଟବଲ ଆସୋସିଏସନର। ଆର ତ ହିଷ୍ଟ୍ରି ବହୁତ ଭଲ ବି ରହିଛି। AFF ଅଣ୍ଡରରେ ଏବେ AFF କହୁଛି ଫୁଟସଲଟା କରିବା ପାଇଁ, because of ସିଜନରେ ଯେଉଁ ପିଲାମାନେ ଫିଟ୍ ଅନଫିଟ୍ ରହିକି ବି ଆସିକି ଏଇ ଗ୍ରାଉଣ୍ଡରେ ଖେଳିଲେ ଫିଟ୍ ରହିପାରିବେ ଗୋଟେ ପିଲା। ଆଉ ଏଇ ଖେଳରୁ ହିଁ ଡିସିସନ୍ ମେକିଂ ବି ହେଇପାରିବ, ଟ୍ରାଞ୍ଜିସନ୍ ଫୁଟବଲ ବି ହେଇପାରିବ, defence to attack, attack to defence ଖେଳିପାରିବ, କ୍ୱିକନେସ୍ ପିଲା ଗୋଟେ ହେଇପାରିବ। ଆଜ୍ ୟୁଜ୍ ପସିବଲ୍ କେତେ ଶୀଘ୍ର ବଲ୍ଟା ରିଲିଜ୍ କରିକି ଯାଇପାରିବ, ଆସିପାରିବ। ଏଇ ଫାଇଭ୍ ସାଇଡ଼୍ରୁ ହିଁ ବହୁତ ଫିଟ୍ ରହିବାକୁ ପଡ଼ିବ ପିଲାଙ୍କୁ। ମେ ବି ଏଇଟା ଫୁଟସଲରେ ବହୁତ ଭଲ ରହିବ ଯଦି ସବୁ ପିଲା ଆକୁ ଏଇଟା ଆହୁରି ଟିକେ ଫେମସ୍ କରାଯାଏ। ଏବେ ତ ହେଉଛି ଧୀରେ ଧୀରେ, ଆଉଟ୍ ସାଇଡ଼୍ରେ ତ ଏଇଟା ଅଲରେଡ଼ି ହେଇଗଲାଣି ଷ୍ଟାର୍ଟ, ବଟ୍ ଆମ ଓଡ଼ିଶାରେ ଏଇଟା ଯେଉଁ ହେଇଛି 2-3 ବର୍ଷ ହେଲାଣି, 4 ବର୍ଷ ହେଲାଣି, ଯେଉଁ କଣ୍ଟିନ୍ୟୁ ଏବେ ଚାଲିଛି, ବହୁତ ପିଲା ବାହାରୁଛନ୍ତି। ଏ ଫୁଟସଲ ଯେଉଁ ଫାଓ ଆଉ ଜଏଣ୍ଟଲି ଅର୍ଗାନାଇଜ କରୁଛନ୍ତି ଡାଇରେକ୍ଟର ସ୍ପୋର୍ଟସ, ଭଲ ଗୋଟେ ପଦକ୍ଷେପ। ଆଗାମୀ ଦିନରେ ଆହୁରି ଭଲ ଖେଳିପାରିବେ ପିଲାମାନେ। ଏଇ କ୍ଲବରୁ ଯେଉଁମାନେ ଚମ୍ପିଆନ ହେବେ, ଯାଇକି ଫୁଟସଲ ଅଲ୍ ଇଣ୍ଡିଆ ଗୋଟେ ଖେଳି ପାରୁଛନ୍ତି, ସେଇଟା ବହୁତ ବଡ଼ ବଡ଼ କଥା ହେଉଛି। ଏଇଟା 4 ବର୍ଷ, ମେ ବି 5 ଇୟର୍ସ ହେଇଗଲାଣି, ଏଇଟା କଣ୍ଟିନ୍ୟୁ ଚାଲିଛି ଏଇଟା ଫୁଟସଲ, because AFF କହୁଛି କି ଫୁଟସଲ କରିବାକୁ ସବୁଆଡ଼େ। ଏବେ ଅଲ୍ ଓଭର ଇଣ୍ଡିଆରେ ବି ଫୁଟସଲ ଚାଲିଛି ଏବେ।
ଫୁଟସାଲର ଏହି ବଢୁଥିବା ଲୋକପ୍ରିୟତାକୁ ଦେଖି ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ମଧ୍ୟ ଏହାକୁ ସାରା ଦେଶରେ ପ୍ରୋତ୍ସାହିତ କରିବା ପାଇଁ ଅଣ୍ଟା ଭିଡ଼ିଛି। ଫୁଟସାଲ ଫର୍ ଅଲ୍ ଭଳି ସ୍ୱତନ୍ତ୍ର ଅଭିଯାନ ମାଧ୍ୟମରେ ଆଜି ହଜାର ହଜାର ଯୁବ ଖେଳାଳି ଏବଂ ସ୍ୱେଚ୍ଛାସେବୀ ଏହି ଖେଳ ସହ ଯୋଡ଼ି ହୋଇଛନ୍ତି। ଏପରିକି AIFF ପକ୍ଷରୁ ପ୍ରତିବର୍ଷ ଜାତୀୟ ସ୍ତରରେ ଫୁଟସାଲ କ୍ଲବ ଚାମ୍ପିଅନସିପ୍ ମଧ୍ୟ ଆୟୋଜନ କରାଯାଉଛି। ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା, ଫାଓ ଏବଂ ରାଜ୍ୟ କ୍ରୀଡ଼ା ବିଭାଗର ମିଳିତ ସହଯୋଗରେ ଗତ 5 ବର୍ଷ ଧରି ଓଡ଼ିଶାରେ ଏହି ଇଣ୍ଡୋର ଫୁଟବଲ ଟୁର୍ଣ୍ଣାମେଣ୍ଟ ସଫଳତାର ସହ ଆୟୋଜିତ ହୋଇଆସୁଛି। କ୍ରୀଡ଼ା ବିଭାଗର ଏହି ସହଯୋଗର ହାତ ଯୁବ ପ୍ରତିଭାମାନଙ୍କୁ ଏକ ନୂଆ ଡେଣା ଦେଇଛି।
ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ଜଣେ ଯୁବ ଖେଳାଳି ସୁମିତ ପଟେଲ କ'ଣ କହୁଛନ୍ତି, ଦେଖନ୍ତୁ।
ଖୁସି ଅଛି। ମ୍ୟାଚ୍ ଜିତିବା ପାଇଁ ତ ଅବଭିୟସଲି ଖୁସି ରହିବୁ। ତାପରେ ଏଇ ଇଭେଣ୍ଟଟା 5 ବର୍ଷ ହେଲାଣି ତ ଫାଓ ଅର୍ଗାନାଇଜ୍ କରି ଚାଲିଛି। ବହୁତ ଭଲ କି ଅର୍ଗାନାଇଜ୍ କରନ୍ତି। ସବୁ ବର୍ଷ ଆମେ we look forward to this event. ଆମେ ଦେଖୁ କି ଏ ଟୁର୍ଣ୍ଣାମେଣ୍ଟ ଏବେ ଯେବେ ଆସିଲେ, କାହିଁକି ଏଇଠୁ ଅପରଚ୍ୟୁନିଟି ମିଳେ, ଆମେ ଯାଇକି ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନରେ ଯାଇକି ନ୍ୟାସନାଲ୍ସ ବି ଖେଳୁ। ଲାଷ୍ଟ ଇୟର୍ ଆମେ ଚାମ୍ପିୟନ୍ ହେଇଥିଲୁ। ତ ଏଇଠୁ ଆମେ ଯାଇକି ଉତ୍ତରାଖଣ୍ଡ, ରୁଦ୍ରପୁର, ଉତ୍ତରାଖଣ୍ଡରେ ସେଇଠି ଯାଇକି ନ୍ୟାସନାଲ୍ ବି ଖେଳିଥିଲୁ। ତ ବହୁତ ବଢ଼ିଆ ଅର୍ଗାନାଇଜ୍ କରନ୍ତି, ବହୁତ ସପୋର୍ଟ ମିଳେ, ବହୁତ ବଢ଼ିଆ ଅର୍ଗାନାଇଜେସନ୍। ଆଉ ଏଇଭଳିଆ ଆମେ ଚାହୁଁଛୁ କି ଏଇ ଗେମ୍ଟା ଆହୁରି ଗ୍ରୋ କରୁ ଆଉ ଆହୁରି ୟଙ୍ଗର ଜେନେରେସନ୍ ଯେମିତି ଏଇ ଗେମ୍ଟା ଆହୁରି ଖେଳି ଚାଲିବ, ସେଇଟା ମେନ୍ ଗୋଲ୍। ଆଉ ଯେହେତୁ ଫୁଟସଲ୍ଟା ବହୁତ କ୍ୱିକ୍, ଯେମିତି ଆପଣ କହିଲେ, ଆଉ ବହୁତ କମ୍ ଟାଇମ୍ ମିଳେ, ବହୁତ କମ୍ ସ୍ପେସ୍, ବହୁତ କନଷ୍ଟ୍ରିକ୍ଟେଡ୍ ଜାଗା, ତ ସେଇଥିରେ କ'ଣ ହୁଏ ନା, ଆପଣଙ୍କର ଟେକ୍ନିକାଲ ସ୍କିଲ୍ ଆପଣଙ୍କୁ ବହୁତ ବେଶୀ ଦରକାର। ଆପଣ ବହୁତ ଛୋଟ ଛୋଟ ଜାଗାରୁ ଆପଣଙ୍କୁ ବଲ୍ କଣ୍ଟ୍ରୋଲ ବହୁତ ବେଟର୍ ହେବ, ଆପଣ ସୁଟିଂ ହେବ ଆଉ ବହୁତ କ୍ୱିକଲି ବଲ୍ଟା ଟ୍ରାନଜିସନ୍ରେ ଚାଲେ। ତ ଇଣ୍ଟରନ୍ୟାସନାଲରେ ଏବେ ବି ଫୁଟବଲ୍ ସେଇଭଳିଆ ହେଇଗଲାଣି କି ଆପଣ ଟିକେ ମୋମେଣ୍ଟସ୍ ଥାଏ ଯେଉଁଥିରେ ଆପଣଙ୍କୁ ବହୁତ କ୍ୱିକ୍ କରିବାକୁ ପଡ଼େ। ତ ଫୁଟସାଲ୍ ଡେଫିନେଟଲି ବଡ଼ ପୋଷ୍ଟ ପାଇଁ ବହୁତ ହି ବେଶୀ ବେନିଫିସିଆଲ। ଏଥିରୁ ଆପଣ ବହୁତ football technical skills, shooting skills ସବୁ କିଛି ଡେଭଲପ୍ କରିପାରିବେ।
ନିଶ୍ଚିତ ଭାବେ ଖେଳର ବିକାଶ ସହିତ ଯଦି ଖେଳାଳିଙ୍କର ସଠିକ୍ ବିକାଶ ହୁଏ, ତେବେ ଆଗାମୀ ଦିନରେ ଓଡ଼ିଶାର ଏହି ଫୁଟସାଲ ଖେଳାଳିମାନେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ରାଜ୍ୟ ପାଇଁ ଅନେକ ଗୌରବ ସାଉଁଟି ଆଣିବେ, ଏଥିରେ କୌଣସି ସନ୍ଦେହ ନାହିଁ। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରୁ ଏହି ନୂଆ ଖେଳର ନୂଆ ଆଶା ସତରେ ଓଡ଼ିଶା କ୍ରୀଡ଼ା ଜଗତ ପାଇଁ ଏକ ଶୁଭ ସଂକେତ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅମରଦେବ ନାୟକଙ୍କ ସହ ସୁକେଶ ବେହେରାଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।